Welcome to KJ Motivational. ଦିନକର କଥା, ଶିକ୍ଷକ ତାଙ୍କ ଶ୍ରେଣୀରେ ପାଠ ପଢ଼ାଉଥିଲେ। ଦେଖିଲେ ଦୁଇଟି ଛାତ୍ର ଝଗଡ଼ା ଲାଗିଛନ୍ତି। ତାଙ୍କ ଝଗଡ଼ା ଦେଖି ଶିକ୍ଷକ ପଚାରିଲେ, ତୁମ ଦୁଇ ଜଣଙ୍କର କ'ଣ ହେଲା? କ'ଣ ପାଇଁ ଝଗଡ଼ା ଲାଗିଛ? ଜଣେ ଛାତ୍ର କହିଲା, ସାର୍, ଇଏ ମୋ କଥା ଶୁଣୁନି। ଆଉ ଜଣେ ଛାତ୍ର କହିଲା, ସାର୍, ମୁଁ ଆ କଥା କ'ଣ ପାଇଁ ଶୁଣିବି ଯେ ଇଏ ବି ଯାହା କହୁଛି ସବୁ ଭୁଲ କହୁଛି, ଆ କଥା ଶୁଣି କ'ଣ ବା ଫାଇଦା? ଏହାପରେ ଦୁଇ ଜଣ ଛାତ୍ର ପୁଣି ଝଗଡ଼ା ଲାଗିଗଲେ। ଦୁଇ ଜଣଙ୍କୁ ଚୁପ୍ କରିବା ପାଇଁ ଶିକ୍ଷକ ତାଙ୍କୁ ନିଜ ପାଖକୁ ଡାକିଲେ ଏବଂ ଦୁଇ ଜଣ ଆସି ସାର୍ଙ୍କ ଟେବୁଲର ଜଣେ ଗୋଟେ ପଟ ସାଇଡ଼୍ରେ ଆଉ ଜଣେ ଆଉ ଗୋଟେ ପଟ ସାଇଡ଼୍ରେ ଛିଡ଼ା ହୋଇଗଲେ। ତାପରେ ଶିକ୍ଷକ ତାଙ୍କ ଟେବୁଲ ଉପରେ ଏକ ବଲ୍ ରଖିଲେ ଏବଂ ସେ ଛାତ୍ର ଦୁଇ ଜଣଙ୍କୁ କହିଲେ, ଏ ବଲ୍କୁ ଦେଖିକି କୁହ, ଇଏ ବଲ୍ଟି କେଉଁ ରଙ୍ଗର? ଜଣେ ଛାତ୍ରଟି କହିଲା, ସାର୍, ଇଏ ବଲ୍ଟି କଳା ରଙ୍ଗର। ଆଉ ଜଣେ ଛାତ୍ରଟି କହିଲା, ସାର୍, ଇଏ ବଲ୍ଟି ଧଳା ରଙ୍ଗର। ଦୁଇ ଜଣ ଛାତ୍ର ଗୋଟେ ବଲ୍ର ରଙ୍ଗକୁ ଅଲଗା ଅଲଗା କହିଲେ। ପୁଣି ଏହି କଥା ନେଇକି ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଶିକ୍ଷକ ପୁଣି ଦୁଇ ଜଣଙ୍କୁ ଶାନ୍ତ କରାଇଲେ ଏବଂ ଦୁଇ ଜଣଙ୍କ ସ୍ଥାନ ବଦଳାଇ ଦେଲେ। ତା ସହିତ ତାଙ୍କୁ ପୁଣି ସେଇ କଥାଟା ପଚାରିଲେ ଯେ ଇଏ ବଲ୍ଟି କେଉଁ ରଙ୍ଗର? ପ୍ରଥମ ଛାତ୍ରଟି କହିଲା, ସାର୍, ଇଏ ବଲ୍ଟି କଳା ରଙ୍ଗର ଏବଂ ଦ୍ୱିତୀୟ ଛାତ୍ରଟି କହିଲା, ସାର୍, ଇଏ ବଲ୍ଟି ଧଳା ରଙ୍ଗର। ତା ସହିତ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ଡାଉଟ୍ ଆସିଯାଇଥିଲା। ତାପରେ ଶିକ୍ଷକ କହିଲେ, ଏଇ ବଲ୍ଟି ଦୁଇଟି ରଙ୍ଗରେ ତିଆରି ହୋଇଛି। ଗୋଟିଏ ପଟେ ଦେଖିଲେ ଧଳା ଦେଖାଯାଉଛି, ଆଉ ଗୋଟେ ପଟେ ଦେଖିଲେ କଳା ଦେଖାଯାଉଛି। ତୁମେ ଏହାକୁ ଯେଉଁ ଜାଗାରେ ଦେଖୁଛ, ସେଥିପାଇଁ ଏହା ସେମିତି ଦେଖାଯାଉଛି। ସେହିଭଳି ଆମ ଜୀବନ ମଧ୍ୟ। ତୁମ ଦୁଇ ଜଣଙ୍କର ଉତ୍ତର ଠିକ୍ ଅଛି, କିନ୍ତୁ ଦୁଇ ଜଣଙ୍କର ଜାଗା ଚେଞ୍ଜ ହୋଇଯାଇଛି। ଜୀବନରେ ପରିସ୍ଥିତି ଓ ସମସ୍ୟାକୁ ଦେଖିବାରେ ନଜର ଅଲଗା ହୋଇଥାଏ। ତା ଅର୍ଥ ନୁହେଁ କି ଯାହାର ମତ ଅଲଗା ସେ ଲୋକ ଭୁଲ ହୋଇଥାଏ। କେବଳ ଦେଖାରେ ଫରକ ଥାଏ। ତେଣୁ ଯେତେବେଳେ ବିବାଦରେ ରହୁଛନ୍ତି, ଅନ୍ୟର ନଜରକୁ ଠିକରେ ଦେଖିବା ଦରକାର, ଯାହାଦ୍ୱାରା ଅନ୍ୟର ପରିସ୍ଥିତିକି ଆପଣ ବୁଝିପାରିବେ। ଏହା ଶୁଣିବା ପରେ ଦୁଇ ଜଣ ଛାତ୍ର ନିଜର ଭୁଲକୁ ବୁଝିପାରିଲେ। ତେଣୁ ଏହି କାହାଣୀରୁ ଶିଖିବାକୁ ପାଇଲି ଯେ ପରିସ୍ଥିତି ଭିନ୍ନ ହୋଇଥାଏ, ଲୋକଙ୍କର ନଜର ମଧ୍ୟ ଭିନ୍ନ ହୋଇଥାଏ। କିନ୍ତୁ ଆମେ କାହାର ପରିସ୍ଥିତି ନ ବୁଝି କ'ଣ କ'ଣ ସବୁ ମତ ଦେଇଥାଉ। ଏହାଦ୍ୱାରା ବିବାଦ ବଢ଼ିଯାଏ। ଆମେ ସବୁ କ'ଣ କ'ଣ କହିଦେଉ, ଯାହାଦ୍ୱାରା ଆମର ରିଲେସନସିପ୍ ଖରାପ ହୋଇଥାଏ। ତେଣୁ କୌଣସି କଥା ଉପରେ ମତ ଦେବା ପୂର୍ବରୁ ପରିସ୍ଥିତିକୁ ଦେଖିବା ଦରକାର ଏବଂ ସାମ୍ନା ଲୋକ କ'ଣ କହୁଛନ୍ତି ସେଟାକୁ ବୁଝିବା ଦରକାର, ଯାହାକି ଏହାଦ୍ୱାରା ଆମର କୌଣସି ରିଲେସନସିପ୍ ଉପରେ ପ୍ରଭାବ ପଡ଼ିବ ନାହିଁ ଏବଂ ଝଗଡ଼ା ମଧ୍ୟ ହେବ ନାହିଁ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।